ଚନ୍ଦ୍ରମା, ଚନ୍ଦ୍ରମା, ଆଗୋ ଚନ୍ଦ୍ରମା।
ଯାଉଛି ଯାଉଛି। ଏଡେ ସୁଆଗିଆ ଡାକ ଆଜି କାହିଁକି ବା? କଥା କଣ କି?
ଦେଖିଲୁ ଚନ୍ଦ୍ରମା, ଇଏ ବେଶ ମତେ କେମିତି ମାନୁଛି?
ଏ ତମେ କଣ ଏଇ ନକଲି ଦାଢି ନିଶା ଆଉ ଗେରୁଆ ପୋଷାକ ପିନ୍ଧିଲଣି? ପୁଣି କୋଉ ତୀର୍ଥକୁ ଗମନ କରିବ ନା କଣ ମ?
ହଁ, ତୀର୍ଥ ଭ୍ରମଣରେ। ଆଉ ସାଙ୍ଗରେ କିଏ ଯିବ ଜାଣିଛୁ?
କିଏ?
ମୋର ପ୍ରାଣପ୍ରିୟା ମନମୋହିନୀ ଚନ୍ଦ୍ରମା ଆଉ ମୋର ଭକ୍ତ ଶିରୋମଣି ନିଧିଆ ଓରଫ ନିଧିରାମ।
ଏବେ ପରା ଏତେ ଆଡୁ ବୁଲି ବୁଲି ଦିନ 2ଟା ହେଇନି ମଠକୁ ଫେରିଛ, ପୁଣି ଯିବାକୁ ମନ ବଳେଇଲୁଣି? ମୁଁ ଯିବିନି, ମୁଁ ଏଇଠି ରହିବି ମଠରେ।
ସେ କଥା, ସେ କଥା ଜମା କହନା, ରାଜହଂସ ଗମନା ଲୋ, ଯିବୁ ତୁହି ସାଙ୍ଗରେ ମୋର। ଏକା ମତେ ତୋର ବିନା ସୁନ୍ଦର କେ ଦିଶେ ନା ଲୋ, ଏକା ମତେ ତୋର ବିନା ସୁନ୍ଦର କେ ଦିଶେ ନା ଲୋ, ତୋତେ ନେଇ ଗଡ଼ିବି ସଂସାର। ସେ କଥା ଜମା କହନା, ରାଜହଂସ ଗମନା ଲୋ, ଯିବୁ ତୁହି ସାଙ୍ଗରେ ମୋର।
ମଲା ମଲା, ବାବାଜୀଙ୍କର ପୁଣି ସଂସାର କଣ ଲୋ ମା? ବେକରେ ହାତରେ ଖଣ୍ଡେ ବୋଲ ତ ମୋର ଗହଣା ନାହିଁ, ଏଇ ମିଛି ମିଛିକା ତୁଳସୀ ମାଳି ପିନ୍ଧି ସଂସାର ଗଢିବା?
ତୋର ହାତକୁ ଚୁଡ଼ି ଦେବୀ ସୁନାରେ ଗଢ଼ି, ତୋର ହାତକୁ ଚୁଡ଼ି ଦେବୀ ସୁନାରେ ଗଢ଼ି, ଗଳାକୁ ତୋହାର ଦେବୀ ଗୋଲାପ କଢ଼ି, ମୋର ଗୋଲାପ କଢ଼ି, କିଣି ଆଣି ଦେବି ତତେ ବନାରସୀ ଶାଢ଼ୀ ଲୋ, ଅଣ୍ଟାକୁ ତ ଦେବି ଚନ୍ଦ୍ର ହାର। ସେ କଥା ଜମା କହନା, ରାଜହଂସ ଗମନା ଲୋ, ଯିବୁ ତୁହି ସାଙ୍ଗରେ ମୋର।
ହୁଁ, ଏଇ ମାତାଜୀ ବେଶରେ ତମ ସାଙ୍ଗରେ ବୁଲି ବୁଲି ଦିନେ ସରୁନାହିଁ, ଏସବୁ ଗହଣା ପିନ୍ଧି ବ୍ୟସ୍ତ ହେବି କେତେବେଳେ ବା?
ହେବୁ ଦିନରେ ମାତା କାଟିଣ ଠିଆ ଚିତା, ହେବୁ ଦିନରେ ମାତା କାଟିଣ ଠିଆ ଚିତା, ରାତିରେ ହୋଇବୁ ତୁଲ ଜଗତ ଜିତା, ମୋର ଜଗତ ଜିତା। ଘର ଚିନ୍ତା ନାହିଁ ନାହିଁ ପିଲା ଛୁଆ ଚିନ୍ତା ଲୋ, ତୁ ମୋର କନିଆ ମୁଁ ତୋ ବର। ସେ କଥା ଜମା କହନା, ରାଜହଂସ ଗମନା ଲୋ, ଯିବୁ ତୁହି ସାଙ୍ଗରେ ମୋର।
ହେଇଟି ସତ କହୁଛି, ମତେ ଏ ମାତାଜୀ ବେଶରେ ରହିବାକୁ ମୋଟେ ଭଲ ଲାଗୁନି। ମୋର ଏଡେ ସୁନ୍ଦରିଆ ଗୋରା ତକ ତକ ରୂପ ସେ ଗେରୁଆ ଲୁଗାରେ ପରା ପୁରା ଲୁଚି ଯାଉଛି। ଆଚ୍ଛା, ତମେ ଏଣିକି ବାବାଜୀ ନ ହେଇ ଅନ୍ୟ କିଛି ହଉନା, ତାହେଲେ ମୁଁ ବି ଅନ୍ୟ ବେଶ ହେଇ ସୁନ୍ଦରିଆ ଦିଶନ୍ତି।
ଆଲୋ ହୁଣ୍ଡି, ସ୍ଥାନ କାଳ ପାତ୍ର ଦେଖି ଆମକୁ ଏମିତି ବହୁରୂପା ବେଶ ସାଜିବାକୁ ପଡିବ। ଆଜି ଏଠି କେଳା ଗେଲୁଣି ତ ଅନ୍ୟ କୋଉଠି ଯୋଗୀ ଯୋଗୀ ଆଣି, ପୁଣି କୋଉଠି ବାବାଜୀ ମାତାଜୀ ତ ଆଉ କୋଉଠି ଚାକର ଚାକରାଣୀ। ଏମିତି ବହୁରୂପା ବେଶ ନ ସାଜିଲେ ଲୋକଙ୍କୁ ଠକି ଟଙ୍କା ରୋଜଗାର କରିବା କେମିତି କହିଲୁ? ବୁଝିଲୁ, ହାତ ସପେଇ ଟଙ୍କା ନ ଆସିଲେ ଖାଇବା ବିନା ତୋର ଇଏ ପେଣ୍ଡୁ ଭଳିଆ ଚେହେରା ଶୁଖି ଶୁଖି ପୁରା ସେମଟା ଶିମ୍ବ ହେଇଯିବ।
ଫକୀରାଇ, ଏ ଫକୀରାଇ, ଏ ହେ କଣ ଶୁଣୁନୁ ମ, ହାଟକୁ ଯାଇଥିଲି, ମାଛ କି ମାଂସ କିଛି ପାଇଲି ନାହିଁ।
ଆଏଁ ସର୍ବନାଶ, ତାହେଲେ ଆମ୍ଭେ ଖାଇବା କଣ? ଆଇଁଷ ପାଇଁ ଟିକେ ନହେଲେ ମୋ ପାଟିକି ଗେଫା ଯିବ ନାଇଁ ରେ ନିଧିଆ।
ସେଥିପାଇଁ ମୋଟେ ଚିନ୍ତା କର ନାହିଁ ଫକୀରାଇ। ଏ ଦେଖ, ଝୁଲାମୁଣି ଭିତରେ ଶୁକଦେବଙ୍କୁ ଲୁଚେଇ ରଖିଛି, ଆଜି ସେଇଥିରେ କାମ ଚଳେଇଦବା।
ଶୁକଦେବ ମାନେ ଶୁଖୁଆ, ତୋ ବୁଦ୍ଧିକି ଧନ୍ୟ କହିବି ରେ ନିଧିଆ, ତୁ ମୋର ଚେଲା ହେବାକୁ ପ୍ରକୃତରେ ଯୋଗ୍ୟ। ହଉ ଯା, ଇଏ ସୋରିଷ ବାଟ ଦେଇକିରି ଶୁଖୁଆ ଝୋଳ କରି ଭାତ ବସେଇ ଦେ। ଆଜି ଯେମିତି ହେଲେ ଧନ୍ଦାକୁ ଯିବାକୁ ପଡିବ, କାରଣ ମାଲପାଣି ପୁରା ଶେଷ ହବା ଉପରେ ରେ।
ହଉ, ମୁଁ ତାହେଲେ ରୋଷେଇ କରିବାକୁ ଚାଲିଲି ଫକୀରାଇ।
ଚମ୍ପାଲୋ, ଏ ଚମ୍ପା।
କାହିଁକି ଏମିତି କାନ ଅତଡା ପକଉଛ? ଶୁଣେ, କଣ କହୁଛ?
କହୁଥିଲି କଣ କି, ଏ ବିଡି ଦିଟା ଏଇଠି ରଖିଥିଲି।
ଦିନକୁ କେଇ କଠା ବିଡି ଟାଣୁଛ କହିଲ? ବିଡି ଧୂଆଁରେ ଘର ଗୋଟା କଥା ଭର୍ତ୍ତି କଲଣି, ପୁଣି ବିଡି ଖୋଜୁଛ? ଏ ବିଡି ଖିଆ ଆଣିକି ବନ୍ଦ କର।
ପିଲାଦିନରୁ ତ ଅଭ୍ୟାସ ହେଇଯାଇଛି, ସହଜରେ କଣ ଛାଡି ହବ?
ନାଇଁ, କାହିଁକି ଛାଡି ହବ? ବିଡି ଟାଣି ଟାଣି ତ ସର୍ବସ୍ୱ ଧ୍ୱଂସ କଲଣି, ଘରେ ଆଉ କଣ ଅଛି ଯେ ଖାଇବ? କେତେ ଥର ତମକୁ କହିଲେଣି ଗାଁକୁ ଯାଇ ଚାଉଳ ଆଣ। ହଁ, ନ ଯାଅ ନ ଆଣ, ମହରଗ ଯୁଗରେ ପିଲାପିଲିକୁ ଧରି କଣ ଖାଉଛ ଖାଉଥାଅ।
ମତେ ଯାହା କହୁଛୁ କହ ଚମ୍ପା, ହେଲେ ଗାଁକୁ ଯିବା କଥା ମୋଟେ କହନି। ବୁଢା ବୁଢୀ ମୋ ଅପେକ୍ଷା ତୋ ଉପରେ ବେଶୀ ଖପା, ଗଲେ କିଛି ଲାଭ ହବ ନାହିଁ କି ମୁଁ ମୋଟେ ଯିବିନି।
ଜୀବଧନ ଅମାନିଆ ହୁଅ କାହିଁକି? ଜୀବଧନ ଅମାନିଆ ହୁଅ କାହିଁକି? ବଢ଼ିଲାଣି ଆମ ସଂସାର, ତୁମେ ଜାଣୁନାହଁ କି? ଜୀବଧନ ଅମାନିଆ ହୁଅ କାହିଁକି? ଜୀବଧନ ଅମାନିଆ ହୁଅ କାହିଁକି?
ଆଲୋ, ବଢୁଛି ତ ବଢୁ, ତୋର ଏତେ ଚିନ୍ତା କାହିଁକି?
ଛୁଆ ହୋଇଲେଣି ପାଞ୍ଚଟି, ଆମେ ଦୁହେଁ ମିଶି ହେବା ସାତ। ଛୁଆ ହୋଇଲେଣି ପାଞ୍ଚଟି, ଆମେ ଦୁହେଁ ମିଶି ହେବା ସାତ। କଟକେ ଗୁମାସ୍ତା ଚାକିରି କରି କେତେ ଯୋଗେଇବ ଭାତ? କଟକେ ଗୁମାସ୍ତା ଚାକିରି କରି କେତେ ଯୋଗେଇବ ଭାତ? ପାଠ ପଢ଼ା ଖର୍ଚ୍ଚ ମାସକୁ 50 50, ଔଷଧ ପାଇଁକି ମୋର ଭଲ ଶାଢ଼ୀ ଖଣ୍ଡେ ନାହିଁ କି? ମତେ ବାହା ହଉଥିଲ କାହିଁକି? ପଡୁ ମୋ କରମ ଦାଇବ ତ ବାମ, କାହାକୁ କହିବି ଯାଇକି? ଜୀବଧନ ଅମାନିଆ ହୁଅ କାହିଁକି? ଜୀବଧନ ଅମାନିଆ ହୁଅ କାହିଁକି?
ସେଇଥିପାଇଁ ତ ମୁଁ କହୁଛି, ପାଞ୍ଚଟା ଛୁଆର ମା ହେଲଣି, ଏ ଫେସନ ଏଣିକି ଟିକେ କମାଅ।
ଏ ପରା କଟକ ସହର, ଏଠି ସମସ୍ତେ ଫେସନ ବାଲି। ଏ ପରା କଟକ ସହର, ଏଠି ସମସ୍ତେ ଫେସନ ବାଲି। ବଡ଼ ବାଗ ଶାଢ଼ୀ ପିନ୍ଧି ମୁଁ ହେବି କାହା ସଙ୍ଗେ ସମସରି? ଏଇ ବଡ଼ ବାଗ ଶାଢ଼ୀ ପିନ୍ଧି ମୁଁ ହେବି କାହା ସଙ୍ଗେ ସମସରି? କ୍ଷୀର ବାଲା ଆସି ଜୁଲମ କଲାଣି ଟଙ୍କା ତାର ନବା ପାଇଁକି, ମୋ ପାଖରେ ଅଧଲାଏ ନାହିଁ କି? କାଲି ଆସିବାକୁ ତାକୁ କହିକି କରିଦେବି ବିଦା, ମାସ ହେଲା ଅଧା, ଉପାୟ ମୋ କିଛି ନାହିଁ କି? ଜୀବଧନ ଅମାନିଆ ହୁଅ କାହିଁକି? ଜୀବଧନ ଅମାନିଆ ହୁଅ କାହିଁକି?
ଅସୁବିଧା କଥା ମୁଁ ବୁଝୁଛି ଲୋ ଚମ୍ପା। ଗାଁକୁ ଯିବା କଥା କହୁଛୁ ଯେ, ହେଲେ ବାପା ବୋଉ ମୋ ନାଁ ଶୁଣିଲେ ତ ଖାଲି ଚମକୁଛନ୍ତି। ଆଉ ତା ଛଡା ସେ ହାରାମଜାଦା ସୁଧା କକେଇ ଆମ ବୁଢା ବୁଢୀଙ୍କ କାନରେ କି ମନ୍ତ୍ର ଫୁଙ୍କିଛି କେଜାଣି, ସେମାନେ ଧାନ ଚାଉଳ ଦବାର ତ ନାଁ ଧରୁନାହାନ୍ତି। ଆଉ କଣ କରିବି କହିଲୁ?
ଯାହା ହେଲେ ବି ତମେ ଏଥରକ ଯାଅ, ଧାନ ଚାଉଳ କିଛି ନ ଆଣିଲେ ପୁରା ଏକାଦଶୀ କରିବାକୁ ପଡିବ, ବୁଝିଲ?
ହଉ, କହୁଛୁ ଯଦି ତୋ କଥା ମାନି ଯାଉଛି। ଘର ଦ୍ୱାର ପ୍ରତି ନିଘା ରଖିଥବୁ, ବାହାରକୁ ମୋଟେ ବାହାରିବୁନି। ହଁ, ମୁଁ ଯାଉଛି ଯାଉଛି ଚମ୍ପା, ଘର ଦ୍ୱାର ଲାଗିଲା। ହଁ।
ହେ ମା ପେଟି ଠାକୁରାଣୀ, ଆମ ଗୁଲୁରି ବାପାଙ୍କୁ ତୁ ଏକା ଭରସା ଲୋ ମା, ତୁ ଏକା ଭରସା। ଭଲରେ ଭଲରେ ଧାନ ଚାଉଳ ଗଣ୍ଡେଇ ନେଇ ସେ ଫେରି ଆସନ୍ତୁ, ତୋ ପାଖରେ ଗୋଟେ ଘିଅ ଦୀପ ଜାଳିବି ଲୋ ମା। ଏ ଗିନି ବଜେଇ ଭଜନ ଗାଇ ଗାଇ କିଏ ଜଣେ ବାବାଜୀ ଏଣିକି ଆସୁଛନ୍ତି ନା କଣ? ହଁ ତ, ଆମରି ଘର ଆଡେ ଆସୁଛି ତ।
ଯା ହଉ, ବାବାଙ୍କ ଦର୍ଶନ ପାଇବି, ଜୀବନ ମୋର ଧନ୍ୟ ହବ।
কোথায় গেল রাধিকা গো, দাও দর্শন। কোথায় গেল রাধিকা গো, দাও দর্শন। তোমার বিনা না বাঁচিবে, হারিবে জীবনে, দাও দর্শন। তুমি আমার প্রাণের সখী, আমি কালা কানু, আমি কালা কানু। খুঁজতে খুঁজতে থকি গেল, ক্ষীণ হইল তনু রাধে, ক্ষীণ হইল তনু। যমুনার জল কান্দে কান্দে বৃন্দাবন, মোহন মুরলী কান্দে তমালের বন, রাধে তমালের বন। নিরন্তর কান্দুଛନ୍ତି শুক সারি দুই, আমি ମଧ୍ୟ মারা যাবে তোমার গুণ গাই রাধে, তোমার গুণ গাই রাধে। গুরু আছে বারো দ্বার তোমার নাম ধরি, নিরাশ ন কর আমায় রাধিকা সুন্দরী। কোথায় গেল রাধিকা গো, দাও দর্শন।
রাধে কৃষ্ণ, রাধে কৃষ্ণ। বাড়িতে কে আছো সতী শিরোমণি? এ বাবাজিকে গন্ডে ভিক্ষা দাও।
ଏ ବାବାଜୀ ମହାପ୍ରଭୁ, ତୁମ ମଠ କୋଉଠି?
মঠ আমার পশ্চিমবঙ্গের নদিয়া নবদ্বীপ। আমি এক বাল ব্রহ্মচারী, ত্রিকালদর্শী সাধু। মানুষের ভবিষ্যৎ কথা আমি বলতে পারি। তুমি কিছু জিজ্ঞাসা করবে?
ଏ ତମେ ଯୋଉ ଓଡିଆ ବଙ୍ଗଳା ମିଶା କଥା କହୁଛ, ମୁଁ ଭଲ ଭାବରେ ବୁଝିପାରୁନି ବାବା।
বাড়ি তোমার শূন্য মনে হচ্ছে।
କେହି ନାହାନ୍ତି ମହାପ୍ରଭୁ, ପିଲାମାନେ ଯାଇଛନ୍ତି ପାଠ ପଢିବାକୁ, ଆଉ ସିଏ ଯାଇଛନ୍ତି ମଫସଲ ଗାଁକୁ, ଏଇ କଲ୍ୟାଣପୁର ମ। ଫେରୁ ଫେରୁ କାଲି ରାତି।
ভালো ভালো, উত্তম প্রস্তাব।
ବସୁନ ବାବା, ଠିଆ ହେଲ କାହିଁକି ମ? ବାବା, ମୋ ହାତ ଟିକେ ଦେଖିଲ, ମୋ ଦୁଃଖ ଦୁର୍ଦ୍ଦଶା କଣ ଘୁଞ୍ଚିବନି?
ଏଇ ହଉଛି ଠିକ ମୌକା, ମାଛ ଆପେ ଆପେ ଧରା ଦେଲାଣି। ହାତଟା ଦେଖି।
ଏ କୋଉ ହାତ ଦେଖେଇ ମହାପୁରୁ?
ଦକ୍ଷିଣ ହସ୍ତ। এই হস্তে সকল পুণ্য কার্য হয়। ହାତଟା କେତେ ନରମ।
ମଲା ମଲା, ଏଡେ ଯୋଉ ମୋ ହାତଟାକୁ ଚିପୁଛ କଣ ମ?
হাতে প্রেসার না দিলে তোমার দুঃখ মোচন হবে না। আচ্ছা, একটা কথা বলো তো দেখি।
ଏ କୋଉ କଥା ସାଧୁ ବାବା? ଇମା, ମୁଁ ତାଙ୍କ ନାଁ ଧରି ପକେଇଲି।
ও, তোমার স্বামীর নাম তবে সাধু চরণ না?
ହଁ, ସେ ଗାଁକୁ ଯାଇଛନ୍ତି।
জানি জানি। আচ্ছা, তুমি শ্রীমৎ ভাগবতের কৃষ্ণলীলা পাঠ করেছ?
ପଢିନି, ଶୁଣିଛି। ସେ କୃଷ୍ଣ କଣ କମ ଖେଚଡ଼? 16 ସହସ୍ର ଗୋପୀଙ୍କ ସାଙ୍ଗେ ଯୋଉ ଥଟ୍ଟା ନକଲ, ଯମୁନା କୂଳରେ ରାଧା ସାଙ୍ଗରେ ଯୋଉ କିଲି କିଲିଆ ଲୁଚକାଳି ଖେଳ, ଯୋଉ ମନ ମତାଣିଆ ଟାଇଟା ପରା, ଶୁଣିଲେ ପୁରା ସବୁ ପାପ ଧୋଇ ହେଇଯିବ।
আমি সেই কৃষ্ণ। কলিযুগে আমি কৃষ্ণ রূপে মানব শরীর ধারণ করিয়া পুনর্জন্ম লাভ করেছি।
ଏ କଥା କଣ ସତ ବାବା?
পূর্বজন্মে তুমি বৃষভানু যে মা ছিল গো সুন্দরী রাই, আমার সঙ্গে তুমি কেলি রচুছিল, আমার সঙ্গে তুমি কেলি রচুছিল, নিকুঞ্জ কাননে যাই গো কেবে যমুনা কূলে, চান্দ রজনীরে নিপ মূলে গো কেবে যমুনা কূলে।
ସତ କହୁଛ କି ମିଛ କହୁଅଛ, ପାରୁନି ତ ମୁହିଁ ଜାଣି। ତୁମ ଶ୍ରୀମୁଖର ମଧୁ ଝରା କଥା, ତୁମ ଶ୍ରୀମୁଖର ମଧୁ ଝରା କଥା, ପାଷାଣ କରିବ ପାଣି ହେ କୁହ ମୋ ଦେହ ଛୁଇଁ, ମତେ ପାସରି ଯିବ।
অনেকদিন ପରେ ମନେର ବାସନା ପୂର୍ଣ୍ଣ হয়েছে আমার। ଖୋଜି ଖୋଜି ଶେଷେ ପାଇଛେ ତୁମାକେ, ଖୋଜି ଖୋଜି ଶେଷେ ପାଇଛେ ତୁମାକେ, ଏହି କାଞ୍ଚନ ଘର ଗୋ, କମ୍ପେ আমার ଛାତି। এখন ହୁଅନ୍ତା କି ନିଶା ରାତି ଗୋ, କମ୍ପେ আমার ଛାତି।
ସାରା ଅଙ୍ଗ ମୋର ଝିମି ଝିମି ଲାଗେ, ବସିବାକୁ ଇଚ୍ଛା ନାହିଁ। ଗପ କରି ରାତି ପୁହାଇ ଦିଅନ୍ତି, ଗପ କରି ରାତି ପୁହାଇ ଦିଅନ୍ତି, ଭିତରୁ ଦରଜା ଦେଇ ହେ ଆସ ଘରକୁ ଆସ, ଖାଇ ପିଇ ହୋଇବ ସନ୍ତୋଷ, ହେ ଆସ ଘରକୁ ଆସ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଚଲ ଚମ୍ପାବତୀ, ଭିତରେ ଚଲ। ଚମ୍ପା ଏଥରକ ଜାଲ୍ ସନ୍ୟାସୀ ଫକୀରର ଜାଲ ଭିତରେ, ମୁକୁଳିବାକୁ ଆଉ ଉପାୟ ନାହିଁ। ମୁଁ ତମକୁ କେମିତି ଲାଗୁଛି ଚମ୍ପାବତୀ?
ଭଲ, ଭାରି ଭଲ। ଆମ ଗୁଲୁରି ବାପାର ତମର କୋଉ ଗୁଣକୁ ସରି ହବ ଯେ?
ସତେ?
ସବୁବେଳେ ତାଙ୍କ ଯୋଉ ଫୋପାଡ଼ିଲା ଭଳିଆ ଟାଇଁ ଟାଇଁଆ କଥା ନା, ଖାଲି ମୁଁ ସେମିତିଆ ମହତ ଘର ଝିଅ ବୋଲି ସହିଛି, ଆଉ କେହି ହେଇଥିଲେ ନା।
ଥାଉ ଚମ୍ପା ଥାଉ, ଭାଗ୍ୟଟା ତୋର ଭଲ, ମୋ ସାଥିରେ ତୋର ଭେଟ ହେଇଗଲା, ନହେଲେ ଇଏ ସାଧୁଆ ସାଙ୍ଗରେ ଜୀବନ ତୋର ମାଟି ହେଇଯାଇଥାନ୍ତା। ମୁଁ ତତେ ରାଣୀ କରିବି ଚମ୍ପାବତୀ, ରାଣୀ।
ଆଲୋ ଆଲୋ, ତମେ ପରା ବଙ୍ଗଳା କହୁଥିଲ, ପୁଣି କଣ ଏମିତି ଖାଣ୍ଟି ଓଡିଆ କହିଲଣି ମା?
ଆମେ ପରା ମାୟାଧର ଚମ୍ପାବତୀ, କେତେବେଳେ କୋଉ ମାୟା ବିସ୍ତାର କରିବୁ ସେ କଥା ବ୍ରହ୍ମାଙ୍କ ବାପା ବି ଜାଣିପାରିବେ ନାହିଁ। ଦରକାର ପଡ଼ିଲେ ହିନ୍ଦୀ, ତେଲୁଗୁ, ଫାର୍ସି ବି କହିବି। ହଉ, ଇଏ ରହୁ ରହୁ ତ ଏଠି 2-3 ଦିନ ରହିଗଲିଣି, ଏଥର ମତେ ବିଦାୟ ଦେ।
ତମେ ଏତେ ଚଞ୍ଚଳ ମତେ ଛାଡି ଚାଲିଯିବ?
ଓହୋ, ତୁ ବୁଝୁନୁ ଚମ୍ପା, ସାଧୁ ଆସିବା ଆଗରୁ ମୁଁ ଯଦି ଏଠୁ ପଳେଇ ନଯାଏ।
କାହିଁ ହୁଅ ଛାନିଆ ମୋର ମକର ମୁଆଁ, ତାଙ୍କ ପାଇଁ ଏତେ କର ଭାବନା କିଆ। କାହିଁ ହୁଅ ଛାନିଆ ମୋର ମକର ମୁଆଁ, ତାଙ୍କ ପାଇଁ ଏତେ କର ଭାବନା କିଆ।
ସତେ ଲୋ ଚମ୍ପାବତୀ, ତୁ ମତେ ଯେମିତି ତୋ ପଣତ କାନିରେ ବାନ୍ଧି ରଖିଲୁ ନା, ମୁଁ ଭାବୁଛି କଣ ନାହିଁ କଣ ହେଇଯିବି।
କିଛି ଶୁଣିବି ନାହିଁ ରାଣ ଦେଉଛି ମୁହିଁ, କିଛି ଶୁଣିବି ନାହିଁ ରାଣ ଦେଉଛି ମୁହିଁ, ଆଜି ରାତି ରହିଯାଅ ମୋହରି ପାଇଁ, ଆଜି ରାତି ରହିଯାଅ ମୋହରି ପାଇଁ। ପାହି ଯାଉ ଏ ରାତି ରଙ୍ଗ ରସରେ ମାତି, ପାହି ଯାଉ ଏ ରାତି ରଙ୍ଗ ରସରେ ମାତି, କରିଛି ମୁଁ ମାଛ ଝୋଳ ଛଡ଼ାଇ କାତି, କରିଛି ମୁଁ ମାଛ ଝୋଳ ଛଡ଼ାଇ କାତି।
ସତେ ଲୋ ଚମ୍ପା, ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ମନ ନେଲା ଭଳି ତୁମ ମନକୁ ଏକାବେଳକେ କିଣି ନେଲୁଣି।
ହଉ ହଉ, ତମେ ପଲଙ୍କ ଉପରକୁ ଯାଅ, ମୁଁ ଯାଇ ଦାଣ୍ଡ କବାଟଟା ଦେଇ ଆସେ, ଦୁହେଁ ବସି ବହୁତ ଗପ କରିବା। ଏ ଦାଣ୍ଡ କବାଟ କଣ ଖଟଖଟ ଶୁଭିଲାଣି, ସିଏ କଣ ଆସିଗଲେ କି? ଆଉ ଯାଇ ଦେଖେ। ଏ ତମେ କଣ ଗାଁରୁ ଫେରିଲ କି?
ହଁ, ବାଟରୁ ଉଠ।
ଶୁଣ।
ଆରେ ବାବା, ବାଟ ଛାଡ଼, ଭିତରକୁ ଯାଇ ଲୁଗାପଟା ମୁଁ ବଦଳାଏ।
ଉଫ୍, ଆସ୍ତେ କୁହ, ଭିତରେ ପୁରା ବାବା ବସିଛନ୍ତି।
ବାବା? କଣ ଶ୍ୱଶୁର ଆସିଛନ୍ତି?
ମୋ ବାବା ନୁହନ୍ତି, ସାଧୁ ବାବା।
ହେ, ସାଧୁ ବାବା? ଆରେ କୋଉ ସାଧୁ ବାବା?
ଏ ସିଏ ମୋ ମାମୁଁ ଝିଅ ସୁକୁଟି ଅପାର ବର ମ, ହିସାବରେ ମୋ ଭେଣେଇ।
ସତେ?
ସୁକୁଟି ଅପା ମରିଗଲା ବୋଲି ସଂସାର ପ୍ରତି ତାଙ୍କର ବୈରାଗ ଆସିଯାଇଛି, ସେଇଥିପାଇଁ ପୁରା ସେ ବାବାଜୀ ହେଇଛନ୍ତି।
ହୁଁ, ବାବାଜୀଙ୍କ ଲକ୍ଷଣ ତ କିଛି ଭଲ ଜଣା ଯାଉନାହିଁ।
ନାଇଁ ନାଇଁ ନାଇଁ, ବାବାଙ୍କୁ ସେମିତି କୁହନି। ସେ ପୁରା ଏ କଳିଯୁଗରେ ସାକ୍ଷାତ କୃଷ୍ଣ ଅବତାର। ସେ ଗଣନା କରି କହିଲେ, ମୁଁ ହଉଛି ମାନବ ଶରୀରରେ ରାଧିକା, କଳି ଯୁଗରେ ଆମେ ମଣିଷ ହେଇ ଜନ୍ମ ହେଇଛୁ ପରା।
କଣ କହିଲ? ତୁମେ ଦୁହେଁ ରାଧା କୃଷ୍ଣ? ବଦମାସ ବାବାଜୀ ତାହେଲେ ନିଶ୍ଚୟ ସବୁ ସାରି ଦେଇଛି।
ମଲା, ବନ୍ଧୁବାନ୍ଧବ ଲୋକଙ୍କୁ ଏମିତି କଣ କହୁଛ ବା?
ହଉ, ଏ ବାବାଜୀଙ୍କର ଚର୍ଚ୍ଚା ହେଇଛି ତ?
হয়েছে সাধু বাবু, হয়েছে। তুমি অত ব্যস্ত কেন হচ্ছে? রাধে কৃষ্ণ, রাধে কৃষ্ণ।
ବାବା କଣ ବଙ୍ଗଳା ବୋଲୁଛନ୍ତି?
অনেকদিন নদিয়া নবদ্বীপে ছিল তো, বাংলা ভাষাটা অভ্যাস হয়ে গেছে। রাধে কৃষ্ণ, রাধে কৃষ্ণ।
ହଉ, ଏ ସ୍ଥାନ କେବେ ପରିତ୍ୟାଗ କରୁଛନ୍ତି ବାବାଜୀ ମହାଶୟ?
ମଲା, ତାଙ୍କୁ ବାବାଜୀ ଡାକୁଛ କଣ ମ? ସିଏ ପରା ଭାଇ।
ଭାଇ? ମଉଳା ପୁଅ ଭାଇ ନା ଶ୍ୱଶୁରଙ୍କ ବଡ ପୁଅ ଭାଇ ମ? ହଇ ହେ, ତମକୁ ପରା ବାହା ହବାର ମଗୁଶିରକୁ 16 ବର୍ଷ ପୁରୀ 17 ବର୍ଷ ଚାଲିଲା, କାଇଁ ଏ ଭାଇଙ୍କୁ ତ ଦେଖିବା ଦୂରର କଥା, ୟାଙ୍କ ନାଁ ତ ଦିନେ ମୁଁ ହେଇଠି ଶୁଣି ନଥିଲି। ଯଦି ଭଲ ଗତି ଅଛି, ଇଏ ପାଉଁଶ ବୋଳା ଭଣ୍ଡ ବାବାଜୀ କି ଚଞ୍ଚଳ ଏ ଘରୁ ବାହାର କର। ଆରେ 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 ଆରେ,
କହିବନି କାହିଁକି? ଏତେ ଦିନକେ ଭେଣେଇ ଘରକୁ ଆସିଥିଲା ଯେ ଭଲରେ ତାଙ୍କ ଟିକେ ଚର୍ଚ୍ଚା କରିବି କଣ ନା, ଓଲଟି ଅପମାନ ଦେଲଣି।
ଥାଉ ଥାଉ ଚମ୍ପାବତୀ, ଥାଉ। ସେ ଅଲଣା ଲୁହ ଗୁଡାକ ଆଉ ଝରାଅ ନାହିଁ। ଶାଳୀ ଭିଣୋଇ ଭିତରେ ମିଠା ସମ୍ପର୍କଟା ତ ମତେ ବେଶ ମାଲୁମ ହେଇଗଲାଣି। ଆଉ ଏ ବାବାଜୀ।
ହରେ କୃଷ୍ଣ, ରାଧେ କୃଷ୍ଣ।
ଆବେ ଶୀଘ୍ର ଏଠୁ ଯିବୁ ନା ବାହାର କରିବି ସେ ଘରୁ ମୋର ମୂଳି କଣ୍ଟା ବାଉଁଶ ଠେଙ୍ଗା?
ରାଗୁଛ କାହିଁକି ସାଧୁ ବାବୁ? ଇଏ କନକନିଆ ଶୀତ ଅନ୍ଧାର ରାତିରେ ମୁଁ ଏବେ ଯିବି କୁଆଡେ? ବରଦାସ୍ତ କରିପାରିବି ନାହିଁ। ତା ଛଡା ମୁଁ ତମର ବଡ ସଡୁ। ଚମ୍ପା ମୋର ଚର୍ଚ୍ଚା କରିବାକୁ ମାଛ ତରକାରୀ ବସେଇଛି, ରାତିରେ ଖିଆପିଆ ସାରି କାଲି ସକାଳକୁ ନିଶ୍ଚୟ ବାହାରି ଯିବି। ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ମୁହଁରେ କହୁଛୁ, ରାଧେ କୃଷ୍ଣ ରାଧେ କୃଷ୍ଣ ମୁହଁରେ କହୁଛୁ, ମାଛ ଭାତ ଖାଇବାକୁ ମନ ବଳେଇଛୁ, ଛାଡ଼ିଲାଣି ଧର୍ମରେ, ଛାଡ଼ିଲାଣି ଧର୍ମରେ, ବାବାଜୀ ତୁ କଲୁ ହୀନ କର୍ମରେ।
ବାବାଜୀ ନୁହେଁ ରେ ମୂଢ଼, କୃଷ୍ଣ ଅବତାରେ ଜନମିଛି କଳି ଯୁଗେ ମାନବ ଶରୀରେ, ଅଧମ ଜ୍ଞାନ ରେ, ଅଧମ ଜ୍ଞାନ ରେ, ନଚିନି ଦେଉଛୁ ଅପମାନ ରେ।
ଦେଖିଲା ବେଳୁ ଚିହ୍ନିଛି ବାକି ନାହିଁ କିଛି, ଦେଖିଲା ବେଳୁ ଚିହ୍ନିଛି ବାକି ନାହିଁ କିଛି, ଚମ୍ପା ସାଙ୍ଗେ ତୋ ସମ୍ପର୍କ ସବୁ ମୁଁ ଜାଣିଛି, ତାକୁ ରାଧା କହି ରେ, ତାକୁ ରାଧା କହି ରେ, ମନ ତାର ନେଇଅଛୁ ମୋହିରେ।
ଚମ୍ପା ରାଧା କୃଷ୍ଣ ମୁହିଁ ତୁ ଚନ୍ଦର ସେନା, ବିନା ସକାଳେ ତ ବୁଦ୍ଧି ହୋଇଲାଣି ବଣା, ପରେ ଭାବୁଥିବୁ ରେ, ପରେ ଭାବୁଥିବୁ ରେ, ନିଶ୍ଚୟ ଦିନେ ମୋ ପାଖକୁ ଯିବୁ ରେ।
ଆବେ ଯା, ମୋର ଗରଜ ପଡୁନଥିଲା, ମୁଁ ତୋ ପାଖକୁ ଯିବି। ଯଦି ଭଲ ଦଶା ଅଛି ଶୀଘ୍ର ଏଠୁ ପଳା, ନଚେତ ଠେଙ୍ଗୁଳି ପାହାଡ଼ରେ ପିଠିରୁ ତୋର ଗଲୁ ଛଡେଇ ଦେବି। ହଁ।
ହଉ, ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ ସାଧୁଆ, ଇଏ ଦାଢି ଛୁଇଁ ମୁଁ ଏଠି ଶପଥ କରୁଛି, ତୁ ଯଦି ଦିନେ ମୋ ପାଦ ତଳେ ମୁଣ୍ଡିଆ ନ ମାରିଛୁ, ତେବେ ମୋର ଇଏ ଦାଢି ଦାଢି ନୁହଁ, ଝୋଟ। ଥାଅ ଚମ୍ପାବତୀ, ଦେଖିବୁ ଆମର ଏ ଶାଳୀ ଭେଣେଇ ସମ୍ପର୍କ ଚିରଦିନ ଅତୁଟ ହେଇ ରହିବ। ମୁଁ ପୁଣି ଆସିବି, ଯାଉଛି।
ଯାବେ। ଇଏ କଣ ହଉଛି? ଆରେ ଭିଡେଇ ଚାଲିଗଲି ବୋଲି ସକଉଛ ନା କଣ?
ମନ ଶାନ୍ତି ହେଇଗଲା ତ। ହଁ। ଥର ରାତି ବିଚରା ଉପାସ ଭୋକରେ ଘଉଡ଼ି ଶୋଇଥିବେ ଢିଲା।
ଆଉ କଣ ଏଇଠି ଶୋଇ ଶୋଇ ଉଷୁମ ଟାଣିଥାନ୍ତେ? ଛି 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 ଛି। ହଇ, ପାଞ୍ଚଟା ପିଲାର ମା ହେଲଣି, କଣ ଯେ କହିବି ତମକୁ।
କି ହାଡ଼ ଭଙ୍ଗା ଶୀତରେ ବାବା! ବଦମାସ ସାଧୁଆ, ତୁ ମତେ ଯୋଉ ଅପମାନ ଦେଇଛୁ, ମୁଁ ଯଦି ତାର ଉଚିତ ପ୍ରତିଶୋଧ ନ ନେଇଛି, ତେବେ ମୋ ନାଁରେ କୁକୁର ପାଳିବୁ। ଓ, ଟିକେ ଥୟ ଧରି ଦେଖ, ଇଏ ଜାଲ୍ ସନ୍ନ୍ୟାସୀର କ୍ଷମତା କେତେ। ଇଏ ତ କଲ୍ୟାଣୀପୁର ଗାଁ ପାଖ ହେଇ ଆସିଲାଣି। ଚମ୍ପାବତୀକି ହାତ କରିବା ପାଇଁ ଏଇ ଗାଁ ହବ ମୋର ସାଧନାର ପୀଠ। କିଏ ଜଣେ ଇଆଡ଼େ ଆସୁଛି ନା କ'ଣ? ଯାଉଛି, ଗିନି ବଜେଇ ନାମ କୀର୍ତ୍ତନ ଆରମ୍ଭ କରିଦେବି। ଶୀତ ବି ଛାଡ଼ିଯିବ ଆଉ ଉଦ୍ଦେଶ୍ୟ ବି ପୂରଣ ହେଇଯିବ।
ଆରେ କର ପଛେ ଚୋରି, ବୋଲୁଥିବ ହରି।
ହରି ବୋଲ।
ଆରେ ପାତକ ଲାଗିବ ନାହିଁ। ଶ୍ରୀ ଚୈତନ୍ୟ କରିବ କୀର୍ତ୍ତନ।
ରାଧେ ରାଧେ।
ଆରେ ଅରୁଆ ପଖାଳ ଖାଇ ପର ଘର ଭାଙ୍ଗି କରିବ ମଜା, ପର ସମ୍ପତ୍ତିରେ ହୋଇବ ରଜା। ପର ଘର ଭାଙ୍ଗି କରିବ ମଜା, ପର ସମ୍ପତ୍ତିରେ ହୋଇବ ରଜା। ପର ଘର ଭାଙ୍ଗି କରିବ ମଜା, ପର ସମ୍ପତ୍ତିରେ ହୋଇବ। ଆହା କି ମଧୁର ଶ୍ରୀହରି ନାମ, ଭଜିଲେ ବେକାର ପାଇବେ କାମ। ଆହା କି ମଧୁର ଶ୍ରୀହରି ନାମ, ଭଜିଲେ ବେକାର ପାଇବେ କାମ। ଆହା କି ମଧୁର ଶ୍ରୀହରି ନାମ, ଭଜିଲେ ବେକାର ପାଇବେ କାମ। ଆହା କି ମଧୁର ଶ୍ରୀହରି ନାମ, ଭଜିଲେ ବେକାର ପାଇବେ କାମ।
ଆହା କି ମଧୁର ଶ୍ରୀହରି ନାମ, ଭଜିଲେ ବେକାର ପାଇବେ କାମ।
ଜୁହାରେ ବାବାଜୀ ମହାପ୍ରଭୁ, ଜୁହାରେ। ଇଏ କୋଉଠି ଆପଣଙ୍କର ମଠ ବାବା?
ରାଧେ କୃଷ୍ଣ, ରାଧେ କୃଷ୍ଣ। ଆମ୍ଭର କୌଣସି ନିର୍ଦ୍ଦିଷ୍ଟ ମଠ ନାହିଁ ବାବା। ଆମ୍ଭେ ତ୍ରିକାଳଦର୍ଶୀ ସାଧୁ। ବିଶ୍ୱ ପରିକ୍ରମା କରିବାର ସଂକଳ୍ପ ନେଇ ସିଧା ଆମ୍ଭେ ହିମାଳୟରୁ ବାହାରି ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଅଭିମୁଖେ ଧାବମାନ।
ଆପଣଙ୍କ ସାକ୍ଷାତ ପାଇ ମୋର ମାନବ ଜନ୍ମ ସାର୍ଥକ ହେଇଗଲା ବାବା। ଆପଣଙ୍କ ପାଦ ତଳେ ଗୋଟାଏ ମିନତି ଜଣାନ୍ତି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ହୃଦୟର ବେଦନା ପ୍ରକାଶ କର ବାବା। ତୁମ୍ଭର କିଛି ଉପକାର କରିପାରିଲେ ଆମ୍ଭେ ମଧ୍ୟ ନିଜକୁ ଧନ୍ୟ ମନେ କରିବୁ।
ବାବା, ମୋ ନାଁ ସୁଧାକର, ଯାଉଛି ଘରକୁ। ଇଏ ଆଗରେ ଯୋଉ ଆଖୁ କିଆରି ଦେଖାଯାଉଛି ଓ ସେଇଟା ଦେଇଗଲେ ଯୋଉ ଗାଁ ପଡ଼ିବ, ସେଇ କଲ୍ୟାଣପୁର ଗାଁରେ ମୋ ଘର। ମୋ ପୁଅକୁ ଭଲ କରିଦିଅନ୍ତୁ ବାବା। ଆପଣଙ୍କ ସେବା ପାଇଁ ଯାହା ଖର୍ଚ୍ଚ ନାଗିବ ମୁଁ ସବୁ ବହନ କରିବି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଆମ୍ଭେ ଜାଣି ସାରିଲୁଣି ତୁମ୍ଭ ପୁଅର ମଥା ଗୋଳମାଳ ହୋଇଯାଇଛି। ଆମ୍ଭେ ତାକୁ ଆରୋଗ୍ୟ କରିଦେବୁ।
ସତ କହୁଛ ବାବା? ଇଏ ପୁଅ ମୋର ଭଲ ହେଇଯିବ?
ହଁ, ନିଶ୍ଚୟ ଭଲ ହେଇଯିବ। ତେବେ ଆମ୍ଭେ ଯାହା କହିବୁ ତୁମ୍ଭେ ତାହା କରିବ ତ?
କରିବି, ସବୁ କରିବି ବାବା, ସବୁ କରିବି। କୁହନ୍ତୁ କଣ କରିବି?
ଶୁଣ ସୁଧାକର ବଚନ ଆମର, ଯୋଗ ବଳେ ଆମେ ଜାଣୁଅଛୁ। ପାପ ଧନ ତୋର ଭାଙ୍ଗୁଛି ସଂସାର, ପର ଧନେ ଧନୀ ବୋଲାଉଛୁ, ଏ ତ ନୁହେଁ କିଛି। ହାତେ ବେଡ଼ି ପିନ୍ଧି ଯିବୁ ମାମୁଁ ଘର, ଜେଲ ଭୋଗିବା ବାକି ଅଛି।
କାହିଁକି ବାବା? ମୁଁ କଣ ଚୋରି କରିଛି ନା ନାରୀ କରିଛି ଯେ ଜେଲ ଭୋଗିବି?
ଚୋରି କରିବାଠୁ ବଡ଼ ଅପରାଧ ପରଧନ ଯିଏ ନିଏ ଠକି। ସେହି ଯୋଗୁ ପୁଅ ପାଗଳ ହୋଇଛି, ଭୋଗିବାକୁ ଆଉ ଅଛି ବାକି। ଏବେ ଶୀଘ୍ର ଯାଅ, ସାଧୁ ଚରଣକୁ ଡାକିଣ ଏଠାକୁ, ସମ୍ପତ୍ତି ତାର ଫେରାଇ ଦିଅ।
ସାଧୁ ଚରଣ? ସାଧୁ ଚରଣକୁ ଆପଣ କେମିତି ଚିହ୍ନିଲେ ବାବା?
ରାଧେ କୃଷ୍ଣ, ରାଧେ କୃଷ୍ଣ। ଇଏ ଫକୀର ବାବା ଦୁନିଆରେ ସମସ୍ତଙ୍କୁ ଚିହ୍ନେ ସୁଧାକର। ଘୋର କଳିକାଳ, ପାପର ଭାରା ବହୁତ ବଢିଗଲାଣି। ହେଲେ ଧର୍ମର ଅବତାର ଇଏ ଫକୀର ବାବାକୁ ଚିହ୍ନୁଛି କିଏ? କଳି ଯୁଗରେ କୃଷ୍ଣ ଅବତାର କଥା ତୁମେ କଣ ଶୁଣିନାହ ସୁଧାକର?
ଶୁଣିଛି ବାବା, ଖବର କାଗଜରେ ପଢିଛି, ଟିଭିରେ ବି ଛବି ବାହାରିଥିଲା ବୋଲି ଲୋକେ କହୁଛନ୍ତି। ହେଲେ ସେଇ କୁଷ୍ଠ ରୂପୀ ଅବତାରଙ୍କର ଦର୍ଶନ ମୁଁ ଏଯାଏଁ ପାଇପାରି ନାହିଁ ବାବା।
ସେଇ କୃଷ୍ଣ ରୂପୀ ଅବତାର ହେଉଛୁ ସ୍ୱୟଂ ଆମ୍ଭେ ମହାଜ୍ଞାନୀ ଫକୀର ବାବା।
ବାବା, ଆପଣ ସେଇ ଲୀଳା ଅବତାର। ମୋର ପ୍ରଣାମ ନିଅ ବାବା, ମୋର ଦଣ୍ଡବତ।
ରାଧେ କୃଷ୍ଣ।
ଇଏ ପିଣ୍ଡ ଆଜି ମୁକ୍ତି ପାଇଗଲା, ଇଏ ଚର୍ମ ନେତ୍ର ଆଜି ପବିତ୍ର ହେଇଗଲା। ବାବା, ବାବା।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଉଠ ଉଠ ସାଧୁ ଚରଣ, ଉଠ। ଏତିକି ଦେଖି ଆଶ୍ଚର୍ଯ୍ୟ ହେଲେ ଚଳିବ? ଆମ୍ଭର ଜ୍ୟେଷ୍ଠ ଭ୍ରାତା ଜନ୍ମ ହୋଇଛନ୍ତି ହଂସପାଳ ଗ୍ରାମରେ, ରାଧିକା ସୁନ୍ଦରୀ କାଳ କାଟୁଛନ୍ତି କଟକ ସହରରେ। ଚନ୍ଦ୍ରସେଣା ରୂପୀ ସାଧୁ ଚରଣ ଘରେ ରାଧିକା ବିଚାରୀ ଘୋର ଅଶାନ୍ତିରେ କାଳ ଯାପନ କରୁଛନ୍ତି।
ସାଧୁ ଚରଣ ଘରେ, ସାଧୁ ଚରଣ ଘରେ ମାନେ ଆପଣ ଆମ ସାଧୁଆ କଥା କହୁନାହାନ୍ତି ତ ବାବା?
ହଁ ବତ୍ସ, ସେ ସାଧୁ ଚରଣ ହେଉଛନ୍ତି ଚନ୍ଦ୍ରସେଣା। ତ୍ରେତା ଯୁଗରେ ସେଇ ହୋଇଥିଲା କଳା ମୁହାଁ ହନୁମାଙ୍କଡ଼। ମୋ ପ୍ରାଣବଲ୍ଲଭୀ ରାଧା ତାରି ଘରେ ଅଛି, ତା ନାଁ ହେଇଛି ଚମ୍ପା।
ଅମୃତ ବାଣୀ ଶୁଣେଇଲ ଠାକୁରେ, ଅମୃତ ବାଣୀ। ଆମ ସାଧୁଆଟାର କି ଭାଗ୍ୟ! ବିଚରାକୁ ମୁଁ ଅନେକ କଷ୍ଟ ଦେଇଛି, ତା ବାପାକୁ ମୁଁ ମନ୍ତ୍ରଣା ଦେଇ ତାକୁ ଏ ଗାଁରୁ ତଡ଼ିଛି, ତା ସମ୍ପତ୍ତି ବାଣିକି ମୁଁ ନିଜର କରିଛି।
ଏଇଥିପାଇଁ ପୁଅ ତମର ପାଗଳ ହୋଇଛି।
ମୁଁ ମହାପାତକ ଅର୍ଜନ କରିଛି ପ୍ରଭୁ, ମତେ ଇଏ ମହାପାତକ ଦୋଷରୁ ଉଦ୍ଧାର କରନ୍ତୁ ବାବା।
ରାଧେ କୃଷ୍ଣ। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ସୁଧାକର, ବ୍ୟସ୍ତ ହୁଅ ନାହିଁ। ଏ ସନ୍ନ୍ୟାସୀ ଉପରେ ଭରସା ରଖ, ଆଉ ଅବିଳମ୍ବେ ସାଧୁଆର ସମ୍ପତ୍ତିକି ଫେରେଇ ଦିଅ।
ଦେବୀ ମହାପ୍ରଭୁ, ସବୁ ଫେରେଇ ଦେବି। ଆପଣ ମୋ ଘରକୁ ଯାଇ ଆଗେ ଖିଆ ପିଆ ସାରି ବିଶ୍ରାମ ନିଅନ୍ତୁ। କାଲି ମୁଁ ସାଧୁଆ ପାଖକୁ ଯାଇ ତା ସମ୍ପତ୍ତି ଫେରେଇ ଦେଇ ଆସିବି। ଆସନ୍ତୁ, ଆସନ୍ତୁ, ଘରକୁ ଆସନ୍ତୁ।
ଚାଲ ବତ୍ସ, ଚାଲ। ରାଧେ କୃଷ୍ଣ, ରାଧେ କୃଷ୍ଣ।
ଚମ୍ପା, ଏ ଚମ୍ପା, ଆଲୋ ଖାଇବୁ ଆ?
ନାଇଁ, ମୁଁ ଖାଇବିନି।
ରହ ଏମିତି।
ଓହୋ, ଛାଡ କହୁଛି।
ଆଲୋ, ଏ ବୟସରେ ତୁ ଯଦି ଏମିତିକା ବୁଦ୍ଧି କରିବୁ, ମୁଁ କଣ କରିବି କହିଲୁ? ସତେ ଲୋ ଚମ୍ପା, ତୋ ଶୁଖିଲା ମୁହଁ ଦେଖିଲେ, ତୋ ଶୁଖିଲା ମୁହଁ ଦେଖିଲେ ମୋ କଲିଜା ପାଞ୍ଚ ଛଅ ଖଣ୍ଡ ହେଇଯାଉଛି ଲୋ ଚମ୍ପା। ହଉ, କାମ ଧନ୍ଦା ନ କଲେ ନାହିଁ, ଖାଇବୁ ଆ? ଆ ଉଠ, ଉଠ ବା।
ହେଇଟି ମୋ ଦେହରେ ହାତ ମାରନା କହିଦଉଛି।
ଆଲୋ କାହିଁକି, ତୋର କଣ ହେଇଛି?
ଆଗେ ହଉନଥିଲୁ ତ ଏତେ ଗର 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 ଗର, ଆଗେ ହଉନଥିଲୁ ତ ଏତେ ଗର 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 ଗର। ଉଠିଆଲୋ ଗୁଲୁରି ବୋଉ, ରାଗ ଟିକେ ଶାନ୍ତି କର। ଉଠିଆଲୋ ଗୁଲୁରି ବୋଉ, ରାଗ ଟିକେ ଶାନ୍ତି କର। ସବୁ କାଇଲି ପଛେ, ସବୁ କାଇଲି ପଛେ ହେଲା ମୋହର। ଆଗେ ହଉନଥିଲୁ ତ ଏତେ ଗର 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 ଗର, ଆଗେ ହଉନଥିଲୁ ତ ଏତେ ଗର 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 ଗର।
ଯାଉନ, ମୋ ପାଇଁ ସ୍ନେହ ଖାଲି ଉଛୁଳି ପଡୁଥିବ।
ଯୁବା କାଳ କଟେଇଲୁ ଦୁଃଖ ସୁଖ ସହି, ଏ ବୟସ ଦେଖଉଛୁ କିଆଁ ଏତେ ଛଇ। ଯୁବା କାଳ କଟେଇଲୁ ଦୁଃଖ ସୁଖ ସହି, ଏ ବୟସ ଦେଖଉଛୁ କିଆଁ ଏତେ ଛଇ। ଉଠିଆଲୋ ପରାଣ ସହି, କାମ ତୁ ନ କଲେ ନାହିଁ। ଉଠିଆଲୋ ପରାଣ ସହି, କାମ ତୁ ନ କଲେ ନାହିଁ। ଶୋଇ ଯା ଖାଇ ଖାଇ, ଶୋଇଯା ଖାଇ ଖାଇ ପେଟେ ସମ୍ବର, ଆଗେ ହଉନଥିଲୁ ତ ଏତେ ଗର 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 ଗର, ଆଗେ ହଉନଥିଲୁ ତ ଏତେ ଗର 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 ଗର।
ହେଇଟି ଭଲରେ କହୁଛି, ମୋ ହାତ ଛାଡି ଦିଅ।
ଛାଡ଼ିଦେବି?
ମୁଁ ଜମାରୁ ଉଠିବିନି।
ଆଲୋ, ମୁଁ ପରା ତୋ ହାତ ଧରି ବାହା ହେଇଛି, ମୁଁ ତୋର ଏକମାତ୍ର ଆଜ୍ଞାବହ ସ୍ୱାମୀ। ମୋ ପାଖରେ ଏମିତି ନଖରା କାଢିଲେ ଚଳିବ? ଆ ଖାଇବୁ ଆ।
ନା, ମୋ ଭେଣେଇକି ତମେ ଅପମାନ ଦେଇଛ, ମୁଁ ମୋଟେ ଖାଇବିନି, କେବେ ଖାଇବିନି।
ଧେତ୍ତେରି, ପୁଣି ସେଇ ଭିଣୋଇ। ତା କଥା ତ ପାଶୋରି ଦେ ଲୋ ଚମ୍ପା, ତା କଥା ତ ପାଶୋରି ଦେ। ସେଇଟା ଗୋଟାଏ ଭଣ୍ଡ ବାବାଜୀ, ଘର ବୁଢା ଟାଉଟର। ବାହାରେ କିଏ ଡାକୁଛି, ଦେଖି ଆସେ। ଆରେ ସୁଧା କି ଏ ତମେ ଏତେବେଳେ?
କହନା କହନା ପୁଅ, ମେତେ ଆଉ ସେ କଥା କହନା। କି ଯେ ମୁସ୍କିଲିରେ ତୋ ଘରଟା ପାଇଲି।
ଆରେ ଆରେ, ଏ ଠିଆ ହେଲ କଣ? ଭିତରକୁ ଆସ କକେଇ।
ଚାଲେ ପୁଅ, ଚାଲେ ଚାଲେ।
ଆଉ ଖବର କଣ କକେଇ? ହଠାତ୍ ଅବେଳରେ ପହଞ୍ଚିଗଲ ଯେ?
ଅବେଳ ନୁହେଁ ରେ ପୁଅ, ଏଇଟା ହଉଛି ଠିକ ମାହେନ୍ଦ୍ର ବେଳ, ତୋରି ମଙ୍ଗଳ ପାଇଁ ଆସିଛି।
ମୋ ମଙ୍ଗଳ ପାଇଁ? କଥା କଣ?
ଆରେ ସାଧୁ ଆମ କଥା ଶୁଣିବୁ କି? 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 ଆସିଅଛି ତୋତେ ନେବା ପାଇଁ କି, ଚିନ୍ତା କରୁ ଛାର ଜମି ପାଇଁ କି, ଠିଆ ହେଲୁ କିଆଁ ବାହାରି ପଡ଼, ତୋ ଜମି ଫେରସ୍ତ ନବୁ ନାହିଁ କି? ସାଧୁ ଆମ କଥା ଶୁଣିବୁ କି? ସାଧୁ ଆମ କଥା ଶୁଣିବୁ କି?
ସତ କହୁଛ କକେଇ? ମୋ ଭାଗ ଜମି ମୁଁ ପାଇବି? ବାପା ବୋଉ ମତେ ସତରେ ପଚାରିବେ?
ବାପା ବୋଉ କଥା ମନେ ନ ଧର, କକେଇ କଥାଟି ବେଦର ଗାର। ବାପା ବୋଉ କଥା ମନେ ନ ଧର, କକେଇ କଥାଟି ବେଦର ଗାର। କାଲି କରିଦେବି ତୋ ନାମେ ସମ୍ପତ୍ତି, କାଲି କରିଦେବି ତୋ ନାମେ ସମ୍ପତ୍ତି, କାଳ କାଟିବୁ ସୁଖରେ ରହିକି। ସାଧୁ ଆମ କଥା ଶୁଣିବୁ କି? ସାଧୁ ଆମ କଥା ଶୁଣିବୁ କି?
ସତରେ ଏଡେ ବଡ ଭାଗ୍ୟ ମୋର ହବ କକେଇ?
ଆରେ ମୋ କଥାରେ ତୋର ବିଶ୍ୱାସ ହଉନି ସାଧୁଆ?
ହେଇଟି ଶୁଭୁଛି?
ହେଁ, ମତେ କଣ କହୁଛ କି ଚମ୍ପା?
ଏ କକେଇଙ୍କୁ କୁହ ମୁଁ ଏଇଠି ଓଳଗି ହଉଛି।
ମାର ମୋର କେଡ଼େ ବୁଦ୍ଧି। ହଉ ହଉ ହଉ, ଥାଉ ମା, ଅହି ସୁଲକ୍ଷଣୀ ହେଇଥା।
ହେଇଟି ଏଇ କକେଇକୁ କୁହ ଗୋଡ ହାତ ଧୋଇବେ, ଖାଇବାକୁ ବାଢିଲିଣି ପରା।
ବହୁଟି ମୋର ସାକ୍ଷାତ ଲକ୍ଷ୍ମୀ। ନାଇଁ ନାଇଁ ନାଇଁ, ଲକ୍ଷ୍ମୀ ନୁହେଁ ରେ ସାଧୁଆ, ବୋହୂ ହଉଛନ୍ତି ସୀତା ଠାକୁରାଣୀ। ଧେ ତେରିକି, ସେଇ ଖାଲି ତ ଭୁଲ କହିଲି ଆଉ। ଇଏ ବୋହୂ ମୋର ସ୍ୱୟଂ ବୃଷଭାନୁ ସୁତା ଶ୍ରୀରାଧା।
ହେଁ, କାହିଁକି ରାଧା ହବ ମୋ କକେଇ ସେ? ଇଏ ପରା ଫୁଲ ଖରା ଏଣ୍ଡୁଅ ଜେନା ଝିଅ ଚମ୍ପା।
ନାଇଁ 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 ରେ ସାଧୁଆ, ନାଇଁ। ତୁ ତୋ ଚର୍ମ ନେତ୍ରରେ ଦେଖୁଛୁ ସିନା ସିଏ ଏଣ୍ଡୁଅ ଜେନା ଝୁଅ ଚମ୍ପା, ହେଲେ ବୋହୂ ହଉଛନ୍ତି ମାନବ ଶରୀରରେ ସ୍ୱୟଂ ରାଇ ବିନୋଦିନୀ ଶ୍ରୀରାଧା। ଏ କଥା ମତେ ଜଣେ ବାଜି କହିଛନ୍ତି।
ହେଇଟି ମୋ କଥାକୁ ପରା ଅବିଶ୍ୱାସ କରୁଥିଲ, ହେଲେ କକାଙ୍କ ମୁହଁରୁ ସତ କଥାଟା ଶୁଣିଲଟି?
ହେଲେ କକେଇ, ଇଏ କଥା ତମେ କେମିତି ଜାଣିଲ?
ଆରେ ଖାଲି କଣ ମୁଁ, ରେଡିଓ, ଖବରକାଗଜ, ଟିଭି, ବସ୍ ଷ୍ଟାଣ୍ଡ ସବୁଠି ପ୍ରଚାର ହେଲାଣି, ବୋହୂ ହଉଛନ୍ତି ମାନବ ଶରୀରରେ ସ୍ୱୟଂ ଶ୍ରୀରାଧା। ହଁ, ଆଉ ଡେରି କାହିଁକି, ବାହାରି ପଡ଼।
ଚମ୍ପା ପୁରା ବଢା ବଢି କଲାଣି କକେଇ, ଖାଇସାର ଯିବା।
ନାଇଁ ପୁଅ, ମେତେ କଣ ଖାଇବାକୁ ବେଳ ଅଛି? ମୁଁ ଗାଁକୁ ଗଲେ ବାଜିଙ୍କର କେତେ ସେବା କରିବାକୁ ଅଛି ନା। ବାହାରି ପଡ, ବାହାରି ପଡ, ଆସ।
ମାନେ କକେଇ, ଆଜି ନ ଯାଇ କାଲି ବଡି ସକାଳେ ଆମେ ଯଦି।
ଆଜ୍ଞା ଠିକ ଅଛି ପୁଅ, ତେମେ ପଛେ ଆସିବ ସକାଳେ, ହେଲେ ମୁଁ ଚାଲିଲି ବୁଝିଲ। ଆଉ ତେମେ ମାନେ କାଲି ସକାଳୁ ସକାଳୁ ବାହାରି ପଡିବ। ଦେଖ, ମୋଟେ ଡେରି କରିବ ନାହିଁ ଟି। ମୁଁ ଚାଲିଲି। ଠାକୁରେ, ଠାକୁରେ, ସବୁ ସରି ଯାଇଛି ଠାକୁରେ, ସବୁ ସରି ଯାଇଛି।
ରାଧେ କୃଷ୍ଣ।
କଣ ସରିଯାଇଛି ସୁଧାକର? ତୁମେ ଖୁବ ବ୍ୟସ୍ତ ଜଣା ପଡୁଛ ଯେ।
ମୋର ଲୁଟ ହେଇଯାଇଛି ଠାକୁରେ। ଇଏ ଟେଜରିରେ ତାଲା ପଡ଼ିଛି, ଚାବି ବି ଠିକ ଜାଗାରେ ରହିଛି, ହେଲେ ଭିତରେ ନାହିଁ, ଭିତରେ ନାହିଁ। ଇଏ ଟଙ୍କା ସୁନା ଅଳଙ୍କାର ସବୁ କୁଆଡ଼େ ଉଭାନ ହେଇଯାଇଛି।
ଦୁଃଖ କର ନାହିଁ ସୁଧାକର, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଧନ ଚାଲିଗଲା, ତମେ ଏଣିକି ସୁଖ ଭୋଗ କରିବ।
ଆପଣଙ୍କ କଥା ମୁଁ କିଛି ବୁଝି ପାରୁନାହିଁ ଠାକୁରେ।
ସୁଧାକର ଆଉ ନ କର ଦୁଃଖ, ପାପ ଧନ ଗଲେ ମିଳିବ ସୁଖ। ଧନ ଧାନ୍ୟ ଘର ପୁରୀ ଉଠିବ, ପୁଅ ତୋର ରୋଗ ମୁକ୍ତ ହୋଇବ। ଆନନ୍ଦେ କାଟିବୁ ଦିନ, ଆରେ ଆନନ୍ଦେ କାଟିବୁ ଦିନ। ମଲା ପରେ ବତ୍ସ ସ୍ୱର୍ଗପୁରେ ଯାଇ, ମଲା ପରେ ବତ୍ସ ସ୍ୱର୍ଗପୁରେ ଯାଇ, ବୈକୁଣ୍ଠେ ପାଇବୁ ସ୍ଥାନ, ବୈକୁଣ୍ଠେ ପାଇବୁ ସ୍ଥାନ।
ଆପଣ ସତ କହୁଛନ୍ତି ଠାକୁରେ, ମୋ ଦଶା ଫେରିବ?
ଖାଲି ସେତିକି ନୁହେଁ ସୁଧାକର, ଆହୁରି ଶୁଣ।
ନେତ୍ରରେ ଦେଖିବୁ ନାତିର ନାତି, ହସ ଆନନ୍ଦରେ ରହିବୁ ମାତି। 181 ବୟସ ଯାଏ ପାପ ନ ଗ୍ରାସିବ ତୋର ଏ ଦେହେ। ଏହି ଆଶିଷ ଆମ୍ଭର, ଆରେ ଏହି ଆଶିଷ ଆମ୍ଭର। ଆମ୍ଭେ ତୁମ୍ଭଠାରେ କୃପା କରିବାରେ, ଆମ୍ଭେ ତୁମ୍ଭଠାରେ କୃପା କରିବାରେ ଦେଉଅଛୁ ଏହି ବର, ଦେଉଅଛୁ ଏହି ବର।
ନା ଠାକୁରେ ନା, ଏ ଚୋରି ଯାଇଥିବା ଟଙ୍କା ସୁନା କେମିତି ପାଇବି ତାରି ଉପାୟ କହିଦିଅନ୍ତୁ, ମୋର ଆଉ କିଛି ଲୋଡ଼ା ନାହିଁ।
ରାଧେ କୃଷ୍ଣ। ପାପ ଧନ ଚାଲିଗଲା, ତା ପାଇଁ ଦୁଃଖ କରି ଲାଭ ନାହିଁ ସୁଧାକର। ଏଣିକି କଣ ସୁଖ ଭୋଗିବ ସେଇ କଥା ଶୁଣ।
କୋଉ କଥା ଠାକୁରେ?
ଆସନ୍ତା ରବିବାର ସନ୍ଧ୍ୟାରେ ମୋର ବାଲ୍ୟ ବନ୍ଧୁ ମଧୁମଙ୍ଗଳ ଆଉ ରାଧାଙ୍କର ପ୍ରିୟ ସଖୀ ଲଳିତା ଦୂତୀ ବେଶରେ ଏଠାକୁ ମୋର ଦର୍ଶନରେ ଆସିବେ। ତାଙ୍କର ଦର୍ଶନ କଲେ ତୁମର ସବୁ ଦୁଃଖ ମୋଚନ ହବ।
ଧନ୍ୟ ହେବି ଠାକୁରେ, ନେତ୍ର ପବିତ୍ର ହେଇଯିବ।
ଦଣ୍ଡବତ ସୁଧାକେଇ। ଚମ୍ପା, କକେଇଙ୍କୁ ଓଳିକି ହୁଅ।
ହେଲା ହେଲା ମା ହେଲା, ଅହି ସୁଲକ୍ଷଣୀ ହେଇଥା।
ସୁଧାକେଇ, ଇଏ ବାବା କିଏ ସୁଧାକେଇ?
ବାବା ହଉଛନ୍ତି ସ୍ୱୟଂ କୃଷ୍ଣଙ୍କର ଅବତାର।
ଆଉ ଶ୍ରୀରାଧା ଠିଆ ହେଇଛନ୍ତି କବାଟ ପାଖରେ।
ୟାଙ୍କ କରାମତି ଦେଖିଲେ ନା ତୁ କାଠ ପାଲଟି ଯିବୁରେ ପୁଅ। ଦେଖୁନୁ ଚମ୍ପାକୁ ଦେଖୁ ଦେଖୁ କେମିତି ଶ୍ରୀରାଧା ବୋଲି ଚିହ୍ନି ପକେଇଲେ। ବାବାଙ୍କର ଅପାର ମହିମା।
ତୁ ୟାକୁ ଚିହ୍ନି ପାରୁଛୁ ଚମ୍ପା? ଇଏ ସେଇ
ମଲା, ଇଏ କାହିଁକି ସିଏ ହେବେ ମ? ମୁଁ ତାଙ୍କର ଶାଳୀ ହେବି ବୋଲି ସିଏ ମତେ ଥଟ୍ଟାରେ ରାଧା ବୋଲି କହୁଥିଲେ ନା।
ଓ ଏମନ୍ତ, ହଉ ହଉ ହଉ, ମୁଁ ତେବେ ଫେରି ଯାଉଛି ସୁଧାକେଇ। ଘରେ ପିଲାମାନେ ଏକୁଟିଆ ଅଛନ୍ତି, ବୋଉ ତୁମର ରହିଲା, ସମ୍ପତ୍ତି ତା ନାଁରେ କରିଦବ। ହଁ।
ତା କଣ ଆଉ ନ ହୁଅନ୍ତା କି ପୁଅ? ତୁ ମୋଟେ ବ୍ୟସ୍ତ ହୋନା, ମୁଁ ସେ ଅଳିଆ ମୋଟେ ରଖିବି ନାହିଁ। ହଁ।
ହଉ ହଉ କକେଇ, ମୁଁ ଚାଲିଲି। ଚମ୍ପା, ଚାଲିଲି। ଆସନ୍ତା ରବିବାର ଦିନ ଅମାସିଆ ପଡୁଛି, ହଁ, ମୋର ସେଦିନ ଛୁଟି, ସେଇ ରବିବାର ଆସିବି। ମୁଁ ଚାଲିଲି।
ହଉ, ଏଥର ଲୁଗାପଟା ପାଲଟାଇ ବାବାଙ୍କ ସେବାରେ ଲାଗି ପଡ ମା ଚମ୍ପା।
ବାବାଙ୍କର ମୁଁ କଣ କରିବି?
ମହାପ୍ରଭୁଙ୍କୁ ଗୁଡାଖୁ ଦାନ୍ତ କାଠି ଦେ, ମୁଁ ଯାଉଛି ବଳଦଙ୍କ ଆଗରେ କେରା କୁଟା ପକେଇ ଦେଇ ଆଉଛି।
ହଉ।
ଚମ୍ପାବତୀ, ପ୍ରଜାପତି ଘଟସୂତ୍ର ଦେଖିଲୁ ତ? ରାଧା କେମିତି କୃଷ୍ଣଙ୍କ ପାଖକୁ ଆସିଗଲେ ବୁଝିଲୁ ତ? ଆଉ ଭୟ ନାହିଁ, ଏଣିକି ତୋର ମୋର ମିଳାମିଶା ବେଶ ଜମିବ। ଏ ଚମ୍ପା, ସତ କହିଲୁ, ତୁ କଣ ମୋ କଥା ମନେ ପକଉଥିଲୁ?
ଭୋକ ଲାଗେ ନାହିଁ ତମ କଥା ଭାବି, ଭୋକ ଲାଗେ ନାହିଁ ତମ କଥା ଭାବି। ବାଧ୍ୟରେ ଦି କଂସା ଖାଏ, ବାଧ୍ୟରେ ଦି କଂସା ଖାଏ, ତୁମକୁ ଦେଖେ ମୋ ସପନରେ ନୀତି, ଆଖିରେ ନିଦ ନଥାଏ। ଭୋକ ଲାଗେ ନାହିଁ ତମ କଥା ଭାବି, ଭୋକ ଲାଗେ ନାହିଁ ତମ କଥା ଭାବି।
ଏଇ ନିଦରେ ନ ଶୋଇ ମତେ ସପନ ଦେଖୁ, କି ଭାଗ୍ୟ ମୋର।
ଲୁଚି ଲୁଚି କାନ୍ଦେ ତୁମ ପାଇଁ ନୀତି, ଆଖିରୁ ଝରେ ନା ଲୁହ। ଲୁଚି ଲୁଚି କାନ୍ଦେ ତୁମ ପାଇଁ ନୀତି, ଆଖିରୁ ଝରେ ନା ଲୁହ। ଅନ୍ତର ଭିତରୁ ହସ ଉଠୁଥାଏ, ଅନ୍ତର ଭିତରୁ ହସ ଉଠୁଥାଏ,
ଖାଲି ତୁ ଏକା କାନ୍ଦିନୁ ଲୋ ଚମ୍ପା, ଯମୁନା ନଈ, ତମାଳ ବନ, କଦମ୍ବ ଗଛ, ଗୋଧନ ପଲ ସମସ୍ତେ କାନ୍ଦିଛନ୍ତି। ହେଲେ ମୁଁ ଅଟଳ। ମୁଁ ମୋ ରାଧାକୁ ପାଇ ସମସ୍ତଙ୍କୁ ଭୁଲି ଯାଇଛି। ବର୍ତ୍ତମାନ ତମେ ମୋର ଖୁବ୍ ପାଖରେ, ଆଉ ମୋର କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ।
ସଖା, ସଖା, ତୁମେ ଏଠାରେ ସଖା? ମୁଁ ତୁମକୁ ବୃନ୍ଦାବନ ସାରା ଖୋଜୁଛି।
ଆସ ଆସ ସଖା ମଧୁମଙ୍ଗଳ, ବସ ମୋ ପାଖରେ।
ସଖୀ, ଦୂତୀକୁ କଣ ତମେ ଭୁଲିଗଲ ସଖୀ?
ଆଲୋ, କିଏ ଲୋ ତୁ ଦୂତୀ? ତୁ ଆମ ମହନା କେହି ଭାରିଜା ନୁହଁ ତ? କାଇଁ ତାରି ଭଳିଆ ଦିଶୁଛୁ ତ।
ନା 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 ନା, ମୁଁ ତମର ପ୍ରିୟ ସଖୀ। ଦ୍ୱାପର ଯୁଗ କଥା ତମର କଣ ମନେ ପଡୁନାହିଁ?
କେ ଜାଣିଲ ମା, ହେଇଥିବ। ଏତେ ଦିନ କଥା କଣ ମୋର ମନେ ଅଛି?
ଖାଇବା ପାଇଁ ପରା ବଢା ହେଲାଣି ଚମ୍ପା, ସମସ୍ତଙ୍କୁ ଡାକି ଆଣେ।
ହେଇଟି କକେଇ ଡାକିଲେଣି, ଆସ ଖାଇବ।
ହଁ ହଁ, ଚାଲ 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 ଚାଲ। ରାଧେ କୃଷ୍ଣ, ରାଧେ କୃଷ୍ଣ। ଆରେ ନିଧିଆ।
କଣ ଗୁରୁ?
ଉଦ୍ଦେଶ୍ୟ ଆମର ତ ପୂରଣ ହେଇ ସାରିଛି। ଧନତକ ସାବଧାନ ରଖିଛୁ ତ?
ସେଥିପାଇଁ ଚିନ୍ତା କରୁନାହିଁ ଗୁରୁଦେବ, ସେସବୁ ମୋ ଝୁଲାମଣିରେ ମୁଁ ସାଇତି ରଖିଛି ଯେ।
ବୁଝି ସାବଧାନ, ସାଧୁଆ ଆସିବା ଆଗରୁ ଆଜି ରାତାରାତି ଆମକୁ ଏ ସ୍ଥାନ ଛାଡ଼ି ଚାଲିଯିବାକୁ ପଡ଼ିବ, ନହେଲେ କେତେବେଳେ ଯେ ପିଠିରୁ ଚୋପା ଛାଡ଼ିଯିବ।
ଠିକ ଅଛି, ଆସ, ଆଗେ ପେଟେ ପେଟେ ଖାଇ ନେବା, ତାପରେ ଯାହା ହବ ଦେଖାଯିବ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ସୁଧା କି, ସୁଧା କି?
ନାଇଁ
ନାଇଁ ନାଇଁ, ମୁଁ ସାଧୁଆ, ସାଧୁଆ।
ସାଧୁଆ?
ହଁ ହଁ, ସାଧୁଆ।
ତୁ ଏତେ ରାତିରେ?
ମାନେ ସବୁ କଥା ପରେ କହିବି, ଆଗ କହିବ ଏଠି ଚମ୍ପା କାହିଁ?
ଆରେ ସିଏ କଣ ଏଠି ରହୁଛି?
ଆଉ?
ଆସିଲା ଦିନ ପରା ସିଏ ସେଇ ବାବାଜୀ ମହାପ୍ରଭୁଙ୍କ ପାଖରେ ରହୁଛି।
ବାବାଜୀ ପାଖରେ ରହୁଛି? କଣ ଯେ ତମକୁ ମୁଁ କହିବି, ଏ ମାନେ କିଏ ଗୋଟା ପୁରୁଷ ଲୋକ ପାଖରେ ଇଏ ଭୁଆସୁଣଟା ରାତିରେ ରହୁଛି। ଛି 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 ଛି। ହଉ ହଉ ହଉ, ଯା ତ ବାର ହେଲାଣି, ଆସ ତା ପାଖକୁ ଯିବା, ଆସ।
ନାଇଁ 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 ନାଇଁ, ସେ କଥା ତୁ ଜମାରୁ କହନା ପୁଅ।
ଆଉ?
ଇଏ ବାବା ଯଦି ରାଗିବେ ନା ଭାରି ଅନିଷ୍ଟ କରିବେ।
ରଖ ତମ ଅନିଷ୍ଟ, ଆସ ମୋ ସାଥିରେ ଆସ। କଥାଟା ମତେ କାହିଁକି ମୋଟେ ଭଲ ଲାଗୁନି। ହଁ, ଆସ ମୋ ସାଙ୍ଗରେ।
ହଉ, କହୁଛୁ ଯଦି ଚାଲେ।
କକେଇ, ଶୁଣ ଶୁଣ, କଣ ସବୁ ପାଲା ଚାଲିଛି, କାନ ପାରି ଶୁଣ। କକେଇ, ଏଇ ଖିଡ଼ିକି ପାଖକୁ ଚାଲି ଆସ, ଶୁଣ କଣ ଚାଲିଛି ଶୁଣ।
ମତେ ତ କଷ୍ଟ ହଉନାହିଁ। ଆରେ ସତ କଥା ତ।
ହଁ।
ହଇରେ ସାଧୁ, ଏଇଟା ୟାପ ଗୋଟା ଭଣ୍ଡ ବାଜିଟାଏ। ବଡ ଅଡୁଆ କଥା ହେଲା, ଏବେ କଣ କରିବା ପୁଅ?
କଣ କରିବା କଣ କରିବା ନାହିଁ, ତମେ ଏ ଦିଟା ଉପରେ ନିଘା ରଖିଥାଅ, ମୁଁ ଚାଲିଲି ଥାନାକୁ।
ଆଉ ଥାନାକୁ?
ବୁଝିଲୁ ଚମ୍ପା, ତୋ ପରି ଚତୁରୀ ରାଧା ମୁଁ ଏ ବ୍ରହ୍ମାଣ୍ଡରେ କୋଉଠି ଦେଖି ନାହିଁ। ଦ୍ୱାପର ଯୁଗ ଠାରୁ କଳି ଯୁଗରେ ତୁ ଅଧିକା ବୁଦ୍ଧିମତୀ ରାଧା। ମତେ ଭେଣେଇ କହି ତୁ ସାଧୁଆକୁ ଯୋଉ ହାରକିନ୍ ଦେଖେଇଲୁ ନା, ତୋ ବୁଦ୍ଧିକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ।
ସିଏ ସେମିତିଆ ଲୋକ ବୋଲି ସିନା ମୁଁ ତମ ପାଖରେ ରାଧିକା ସାଜି ବସିଛି। ଆଉ କୋଉ ମର୍ଦ୍ଦ ହେଇଥିଲେ ନା ଆମ ତଣ୍ଟିରେ ଛୁରୀ ଚଲେଇ ଦିଅନ୍ତାଣି।
ସତେ ଲୋ ଚମ୍ପା, ତୁ ପ୍ରକୃତରେ ବୁଦ୍ଧିମତୀ। ହଁ, ମୁଁ କଣ କହୁଥିଲି ଜାଣୁ?
କଣ କହୁନ?
ବାନ୍ଧି ଲୁଗା ପଟା ସଜ ହୁଅଲୋ, ଏଠୁ ଚଞ୍ଚଳ ଯିବା ପଳାଇ। ବାନ୍ଧି ଲୁଗା ପଟା ସଜ ହୁଅଲୋ, ଏଠୁ ଚଞ୍ଚଳ ଯିବା ପଳାଇ।
ପଳେଇ ଯିବା କୋଉଠିକି?
ବୁଲେଇବି ତତେ ସାରା ଦେଶ, ପୁରୀ ଢେଙ୍କାନାଳ କପିଳାସ। ବୁଲେଇବି ତତେ ସାରା ଦେଶ, ପୁରୀ ଢେଙ୍କାନାଳ କପିଳାସ। ପିଆଇବି ତତେ ଆଖୁ ରସ ଲୋ, ଖୁଆଇବି କୁକୁଡ଼ା ମାଉଁସ।
ପିଆଇବି ତତେ ଆଖୁ ରସ ଲୋ, ଖୁଆଇବି କୁକୁଡ଼ା ମାଉଁସ, ତୋର ବଦଳାଇ ଦେବି ପୁରା ବେଶ ଲୋ, ଆଉ କରନା ତୁ ନାହିଁ ନାହିଁ। ବାନ୍ଧି ଲୁଗା ପଟା ସଜ ହୁଅ ଲୋ, ଏଠୁ ଚଞ୍ଚଳ ଯିବା ପଳାଇ।
ଏ ମା, ମୋ ଛୁଆଙ୍କୁ ଛାଡି ଚାଲିଯିବି?
ଆଲୋ ନଧର ତୁ ଛୁଆଙ୍କର ନା, ସେ ତ ଆମକୁ ଭାରି ଅଡୁଆ। ଆଲୋ ନଧର ତୁ ଛୁଆଙ୍କର ନା, ସେ ତ ଆମକୁ ଭାରି ଅଡୁଆ। ଦୁହେଁ ଖସି ଯିବା ଏକୁଟିଆ ଲୋ, ଭାଲୁ ଲାଙ୍ଗୁଡ଼ ଧରୁ ସାଧୁଆ। ଦୁହେଁ ଖସି ଯିବା ଏକୁଟିଆ ଲୋ, ଭାଲୁ ଲାଙ୍ଗୁଡ଼ ଧରୁ ସାଧୁଆ। ଚାହିଁଥିବ ସେ ହୋଇ ଭକୁଆ ଲୋ, ଟଙ୍କା ପଇସା ଅଭାବ ନାହିଁ। ଆଉ କର ନାହିଁ ତୁ ଏତେ ଉଛୁର ଲୋ, ଆଜି ଚାଲି ଯିବା ରାତି ଥାଇ।
ନାଇଁ ନାଇଁ, ମତେ ଡର ମାଡୁଛି, ମୁଁ ଯିବିନି।
କଣ କହିଲୁ, ଯିବୁ ନାହିଁ? ଇଏ ଜାଲ୍ ସନ୍ୟାସୀ କବଳରେ ଥରେ ଯିଏ ପଡ଼ିଛି ସେ କଦାପି ଖସି ଯାଇପାରିବ ନାହିଁ।
କଣ କହିଲ? ତମେ ତାହେଲେ ଜଣେ ଭଣ୍ଡ ବାବାଜୀ?
ହଁ ଚମ୍ପାବତୀ, ତମେ ଠିକ ଚିହ୍ନିଛ। ଏ ଗାଁରେ ସମସ୍ତେ ନିପଟ ହେଲୁ, ସେମାନଙ୍କ ଆଖିରେ ଧୂଳି ଦେଇ ମୁଁ ସାଜିଛି କୃଷ୍ଣ ଆଉ ତମେ ସାଜିଛ ରାଧା।
କଣ କହିଲୁ, କଣ କହିଲୁ? ଯୋଗଣୀ କିଆ ରହିଯାର ହଳ ପଇସା ତୋ ମାଇପ ରାଣ୍ଡ ରେ ଯୋଗଣୀ କିଆ, ତତେ ସାପ ଧନସୁରେ ହଳ ପଇସା, ତୋ ଢିଅରେ ବାଇଗଣ ରୁଆ ହଉରେ ହାଡ଼ ଗିଳା ଯୋଗଣୀ କିଆ।
ଚମ୍ପି,
ତତେ ସାତ ଜନ୍ମରେ ମଣିଷ ଜନ୍ମ ମିଳିବ ନାହିଁ ରେ ହାଡ଼ ଗିଳା।
ଆରେ
ହଲୋ ହଲୋ, ମୁଁ ୟାକୁ ସତ ସତିକା କୁଷ୍ଠ ବୋଲି ଭାବି ମୋ ଦେବତା ପରି ଗିରସ୍ତ ଆଗରେ କି ଯେ ଭୁଲ କରିଛି। ବାହାର ବାହାର ଏଠୁ, ନିଆଁ ଲଗା, ବାହାର, ଚୁଲି ପୋଷା ବାଡି ପଡା।
ମତେ ବାହାର କରିବାକୁ କାହାର ସାଧ୍ୟ ନାହିଁ ଚମ୍ପାବତୀ। ଏଣିକି ତୁ ମୋର, ମୁଁ ତୋର। ତୁ ଚୁଡ଼ିଦାର ହେଲେ ମୁଁ ତ ପଞ୍ଜାବୀ।
ବାହାର।
ଖବରଦାର।
ବାହାର ଯୋଗଣୀ କିଆ।
ଚମ୍ପି ମାରି।
ବାହାର ନାହିଁ କହୁଛି। ସାପ କାମୁଡ଼ିବ। ପଞ୍ଜାବୀ ଆଲୋ ସୁନ୍ଦରିଆ।
କକେଇ, କକେଇ, ଏଇ ଥାନା ବାବୁ ଆସିଗଲେ। ଆଉ ଏଣିକି ଡେରି କର ନାହିଁ, ଭାଙ୍ଗ କବାଟ, ତେଣିକି ଯାହା ହବ ଦେଖାଯିବ। ସେ ଯୋଉ ଚେଲା ଚେଲି ଦିଟାକୁ ଏ ସିପେଇ ବାବୁ ବାନ୍ଧି ପକେଇଛନ୍ତି, ଆଉ ଏ ବାସ୍ତୁଆ ଭଣ୍ଡ ବାବାଜୀ କଥା ଖୋଦ ଦାରୋଗା ବାବୁ ବୁଝିବେ। ହଁ।
ଆରେ ସାଧୁଆ, ମତେ ତ ଖାଲି ଅନ୍ଧାରୁଆ ନାଗୁଛି ରେ। କଣ ଭାବିଥିଲି ଆଉ କଣ ହେଲା?
ଓହୋ, ଏମିତି ବ୍ୟସ୍ତ ହୁଅନ୍ତୁନି। ସାଧୁ ବାବୁଙ୍କଠୁ ମୁଁ ସବୁ ଶୁଣି ସାରିଛି। ଆସନ୍ତୁ ଆଗେ କବାଟ ଭାଙ୍ଗିବା। କନେଷ୍ଟବଳ, ଭାଙ୍ଗ
ପକା।
ଥାନା ବାବୁ, ଏଥର ମଲିରେ ବାବା।
କଳି ଯୁଗର କୃଷ୍ଣ ଓର ଫକୀର ଚରଣ ଗୋଛାୟତ। ମୁଁ ତମକୁ ବର୍ତ୍ତମାନ ଗିରଫ କରୁଛି।
ଗିରଫ?
କନେଷ୍ଟବଳ, ଏ କନେଷ୍ଟବଳ, ସେ ନିଧିଆ ଆଉ ଚନ୍ଦ୍ରମା ସହିତ ତମେ ଏ ଭଣ୍ଡ ବାବାଜୀକୁ ଥାନାକୁ ନେଇକରି ଚାଲ।
ଆରେ ରେ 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 ରେ, ଇଏ କଣ କରୁଛ? ମୋ ହାତ ଦିଟାକୁ ଛନ୍ଦି ପକଉଛ କାହିଁକି? ମଲିରେ ବାବା, ଶେଷକୁ ଏ ସାଧୁଆ ମତେ ନଦିଆ ପଠେଇଦେଲା।
ଯା, ଭାରି ଗୋଟା ହେଇଛି ସତ୍ୟା ଦେଖେଇ ହେଲା, ବୁଝିଲୁ? ସେ ନଦିଆରେ ତ କିରଣ ଛାଡିଯିବ ଯେ ଯା।
ଏ କନେଷ୍ଟବଳ, କନେଷ୍ଟବଳ, ୟାକୁ ଶୀଘ୍ର ନେଇଯାଅ। ହଁ, ମୁଁ ତେବେ ଆସୁଛି ସଚରଣ ବାବୁ, ମୁଁ ଆସୁଛି।
ଆରେ ଆରେ, ଇଏ ଏମିତି କଣ ଘୋଷାରି ଘୋଷାରି ନଉଛ? ଆରେ ରୁହ, ଆସ୍ତେ ଆସ୍ତେ ଚାଲ।
ଏ ଶୁଣୁଛ?
କାନ ଦିଟା ଏକଦମ ଖୋଲା ଅଛି, ଯାହା କହିବାର କଥା କହି ପକା, କହିଦିଅ।
ଟିକେ ପାଖକୁ ଆସିଲ।
ଆସିଲି, କଣ କୁହ?
ତମ ପାଦ ଛୁଇଁ ନିୟମ କରୁଛି, ଆଉ ଏଣିକି ଏମିତି ଭୁଲ କରିବିନି। ଯାହା କରିବି ତମକୁ ପଚାରି କରିବି। ବାହା ବେଦୀରେ ମୋର ସାତ ଦୋଷ କ୍ଷମା କରିବାକୁ ତୁମେ ପୁରା ଶପଥ କରିଥିଲ। ଏ ଦୋଷ ପାଇଁ ମତେ କଣ କ୍ଷମା ଦବନି? ଏଇଠି ତମେ ମତେ ଯଦି କ୍ଷମା ନ ଦବ ନା, ସତ କହୁଛି, ତମ ପାଦ ତଳେ ମୁଣ୍ଡ ପିଟି ପିଟି ମାରିଯିବି ଲୋ।
ଚମ୍ପା, ଉଠ, ଉଠ ଚମ୍ପା, ଉଠ। ମୁଁ ତମକୁ କ୍ଷମା କରି ସାରିଛି।
ସତରେ?
ତୁମେ ପରା ମୋର ମନ ଆକାଶର କୁଆ ତାରା, ତମକୁ କଣ ମୁଁ କେବେ ଭୁଲି ପାରିବି? ଏଇଠି ଚମ୍ପା।
କଣ?
ଚମ୍ପା, ମୁଁ ଟିକେ ହସିଲ, ହସ।
ହସିବି।
ନାଇଁ ନାଇଁ, ପୁଲିସକି ମୋର ଭାରି ଡର, ମୁଁ ଥାନାକୁ ଯିବିନି।
ଚନ୍ଦ୍ରମାଲା, ତୋ ଦେହରେ ମୋଟେ କଳଙ୍କ ନଥିଲା, ଖାଲି ଥାନାକୁ ଚାଲେ, ଦେଖିବୁ ତୋ ମୁହଁ ଯାକ ଚାଲୁଣି ମାରିଯିବ। ଆରେ ନିଧିଆ, ଧରା ହେଲେ ରାତି ଅଧିଆ। ଚମ୍ପାବତୀ ପାଖେ ସୁଖେ ରହିଥିଲି, ମିଳିଗଲା ଆସି ସାଧୁଆ। ଆଉ ଡେରି କାହିଁକି, ଏଥର ନାମ ଜପ କର।
ଏ ବେଳରେ ପୁଣି ନାମ କୀର୍ତ୍ତନ ବାବା, କଣ ଗାଇବା?
ଧର ଗିନି, ବଜା କଳ, ବୋଲ ମୁଖେ।
କଣ ବୋଲିବା ଗୁରୁ?
ତ୍ରିପଟା ତାଳେ ଗିନି ବଜାରେ ନିଧିଆ, ଭାଗବତ ପଢି ପକା ଦି ଚାରି ଅଧିଆ।
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ସାରା ଜୀବନ କାଟିଲେ ଡକେଇତି କରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
କାହାର ଲୁଟିଲେ ଧନ ଗଳେ ଦେଇ ଛୁରୀ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଥାନାରେ ହୋଇବ ଆମ ପ୍ରାୟଶ୍ଚିତ ଆଜି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଦେହରେ ଛାଡ଼ିବ ପାପ ଲାଠି ମାଡ଼ ବାଜି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ମୁକୁଳିଲେ ଜେଲରୁ ନୂଆ ଅବତାରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। କଟାଇ ଦେବା ଜୀବନ ପର ଉପକାରେ। ହରି ବୋଲ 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 ହରି ବୋଲ।